ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଆକାଉଣ୍ଟକୁ ଅଚାନକ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଯିବ, ସେ ପୁଣି ଆପଣଙ୍କ ଅଜାଣତରେ, ତେବେ କେମିତି ହୁଅନ୍ତା? ଆପଣ ଭାବୁଥିବେ ଏ ପୁଣି କେମିତି ସମ୍ଭବ? ସେତେବେଳେ ଏସବୁ ସମ୍ଭବ ହୋଇପାରିବ ଯେତେବେଳେ ଆପଣଙ୍କୁ କିଏ ଆପଣଙ୍କର ଧାର ଟଙ୍କା ଫେରାଇବାକୁ ଥିବ କିମ୍ବା ଆପଣ କାହାଠାରୁ ଧାର ମାଗିଥିବେ। କିନ୍ତୁ ଏସବୁ କିଛି ବି ନଥାଇ ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସେ, ସେତେବେଳେ ଆପଣ କ'ଣ କରିବେ? ଆଜ୍ଞା ହଁ, ସେମିତି ହିଁ ଏକ ଘଟଣା ଘଟିଛି ବ୍ରିଟେନରେ। ତେବେ କୋଟିଏ କିମ୍ବା 2 କୋଟି ନୁହଁ, 1300 କୋଟି ଟଙ୍କା ଯାଇଛି ଲୋକଙ୍କ ଆକାଉଣ୍ଟକୁ। ତେବେ ପୁରା ଖବର କ'ଣ, ଚାଲନ୍ତୁ ଜାଣିବା। ଲଣ୍ଡନର ସାଣ୍ଟାଣ୍ଡର ବ୍ୟାଙ୍କ ଭୁଲବଶତଃ ପାଖାପାଖି 75,000 ଲୋକଙ୍କ ଆକାଉଣ୍ଟକୁ 130 ମିଲିୟନ ପାଉଣ୍ଡ ଅର୍ଥାତ୍ 1300 କୋଟି ଟଙ୍କା ଟ୍ରାନ୍ସଫର କରିଦେଇଛି। ଏବେ ବ୍ୟାଙ୍କ ସେହି ଗ୍ରାହକଙ୍କୁ ଟଙ୍କା ଫେରାଇବା ପାଇଁ ଅପିଲ ବି କରିଛି, କିନ୍ତୁ ଗ୍ରାହକ ଟଙ୍କା ଫେରାଇବାକୁ ନାରାଜ। ଏହି ବଡ଼ ଧରଣର ଗଡ଼ବଡ଼ ଡିସେମ୍ବର 25 ଅର୍ଥାତ୍ ଖ୍ରୀଷ୍ଟମାସ ଅବସରରେ ହୋଇଥିବା ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟ ହୋଇଛି। ସାଣ୍ଟାଣ୍ଡର ବ୍ୟାଙ୍କ ତରଫରୁ କୁହାଯାଇଛି, ବାର୍କଲେସ୍, HSBC, ନେଟୱେଷ୍ଟ କୋଅପରେଟିଭ ଭଳି କିଛି ପ୍ରତିଦ୍ୱନ୍ଦ୍ୱୀ ବ୍ୟାଙ୍କର କଷ୍ଟମରଙ୍କ ଆକାଉଣ୍ଟକୁ ପଳାଇ ଯାଇଛି ଟଙ୍କା। ଖାଲି ଏତିକି ନୁହେଁ, ଏବେ ବି ବ୍ୟାଙ୍କ ଦ୍ୱନ୍ଦ୍ୱରେ ଯେ ସେ ଟଙ୍କା ଆଉ ଫେରସ୍ତ କରିବେ ନା ନାହିଁ ଗ୍ରାହକ। ଅନ୍ୟପଟେ କିଛି ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ ଏତେ ବଡ଼ ଧରଣର ଗଡ଼ବଡ଼ ହୋଇଥିବା କୁହାଯାଉଛି। ତେବେ ଗ୍ରାହକ ଟଙ୍କା ଫେରାଇବା ଉପାୟ କ'ଣ, ତାକୁ ନେଇ ଏବେ ଚାଲିଛି ବିଚାର ବିମର୍ଶ। ଯାହା କୁହାଯାଉଛି ଯେ ଏବେ ବ୍ୟାଙ୍କ କର୍ତ୍ତୃପକ୍ଷ ଲୋକଙ୍କ ଘରକୁ ଯାଇ ଟଙ୍କା ମାଗିବା ବ୍ୟବସ୍ଥା କରିବେ। ଯଦି ଟଙ୍କା ନ ଫେରାଇବେ, ଜେଲ୍ ଦଣ୍ଡ ଭୋଗିବେ ଗ୍ରାହକ। କାରଣ ବ୍ରିଟେନର ଆଇନ କାନୁନ ମୁତାବକ ଯଦି ଭୁଲବଶତଃ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ପଳାଇଯାଏ ଏବଂ ଗ୍ରାହକ ସେହି ଟଙ୍କା ନ ଫେରାନ୍ତି, ତେବେ 10 ବର୍ଷ ଯାଏଁ ଜେଲ୍ ଦଣ୍ଡ ଭୋଗିବା ନିଶ୍ଚିତ। ଏହି ବ୍ୟାଙ୍କର ପାଖାପାଖି 1 କୋଟି 40 ଲକ୍ଷ ଗ୍ରାହକ ଥିବାବେଳେ 616 ଶାଖା ବ୍ୟାଙ୍କ ରହିଛି। ଏହା ପୂର୍ବରୁ ବି ଏମିତି ଏକ ଘଟଣା ଘଟିଥିଲା। ଆମେରିକାର ସିଟି ବ୍ୟାଙ୍କ ଭୁଲରେ କସ୍ମେଟିକ୍ କମ୍ପାନୀ ରେଭଲନକୁ 90 କୋଟି ଡଲାର ପେମେଣ୍ଟ କରିଦେଇଥିଲା, ଯେଉଁଥିପାଇଁ ବ୍ୟାଙ୍କ ପାଖାପାଖି 50 କୋଟି ଡଲାର ରିକଭର କରିବାରେ ଅସମର୍ଥ ହୋଇଥିଲା। ପରେ ଏହି ମାମଲାରେ ବ୍ୟାଙ୍କ କୋର୍ଟର ଦ୍ୱାରସ୍ଥ ହୋଇଥିଲା, କିନ୍ତୁ କୌଣସି ସୁଫଳ ମିଳିନଥିଲା। ତେଣୁ ଲଣ୍ଡନ ସାଣ୍ଟାଣ୍ଡର ବ୍ୟାଙ୍କ ଆଗକୁ କ'ଣ ନିଷ୍ପତ୍ତି ବାହାର କରୁଛି, ଦେଖିବାକୁ ବାକି ରହିଲା। ସମୟ ସରିଛି, ନନ୍ଦିଘୋଷ ଡିଜିଟାଲକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ନମସ୍କାର।